ଯେ ସାଇବାବୁ, ଯଦି ହଠାତ୍ ଆପଣ ସିରିଏଲରେ କାଟି କାମ କରିଛନ୍ତି, ରଙ୍ଗମହଲରେ କାମ କଲେ, ପୃଥ୍ୱୀରାଜରେ କାମ କରିଛନ୍ତି, ଯଦି ଏଠି ତୁଳସୀରେ କାମ କରୁଛନ୍ତି, କିନ୍ତୁ ହଠାତ୍ ଯଦି ଆପଣଙ୍କୁ କୁହାଯିବ ପାର୍ଟି ଅଲଗା ହେଇଯିବ, ସିଏ ଗୋଟାଆଡ଼େ ପଳେଇବେ, ଆପଣ ଗୋଟାଆଡ଼େ ପଳେଇବେ, ଅଲଗା ହେଇପାରିବ?
ଚାନ୍ସ ନାହିଁ।
ସେ କେବେ ହେଇପାରିବନି। ପୃଥିବୀ ପ୍ରଳୟ ହେଇଗଲେ ବି ହବନି।
ହଁ, ଏଇଟା ହେଇପାରିବ, ସେ ଘରେ ରହିପାରିବ ଆଉ ମୁଁ ଯାତ୍ରା ପାର୍ଟିରେ ରହିପାରିବି।
ମୁଁ ଘରେ ହଁ, କିନ୍ତୁ ମୁଁ ଗୋଟେ ପାର୍ଟିରେ, ସିଏ ଗୋଟେ ପାର୍ଟିରେ, ସେମିତି।
ଅଲଗା ଅଲଗା ଜାଗାରେ କାମ।
ମାନେ ପୃଥିବୀ ଧ୍ୱଂସ ହେଲେ ହେଇପାରିବନି?
ପୃଥିବୀ ଧ୍ୱଂସ ହେଲେ ତ କେହି ନଥିବ ଆଉ କାମ ହବ କେମିତି?
ହଁ, ସେ କହିଲେ ପ୍ରଳୟ ହେଇଯିବ।
କିଛି ମାନେ କହିବା କଥା, କିଛି କିଛି ବି ହେଇଯାଉ, ସେମିତି କେବେ ହବନି କି ଆପଣମାନେ ବି କେବେ ଶୁଣିବାକୁ ପାଇବେନି ସେ ଜିନିଷ। ଆମ ନିଜ ଉପରେ ସେତିକି କନଫିଡେନ୍ସ ଅଛି।
ଆଚ୍ଛା, ଯେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପଶ୍ଚିମ ଓଡ଼ିଶାର ଝିଅମାନେ ପ୍ରାୟତଃ ଯାତ୍ରା ପ୍ରେମୀ ନୁହନ୍ତି ବା ଯାତ୍ରା ପ୍ରତି ତାଙ୍କୁ ରୁଚି ନଥାଏ ଯେଉଁମାନେ ମଞ୍ଚକୁ ଆସିବା ପାଇଁ। ଯେ ଆପଣ କେମିତି ମଞ୍ଚକୁ ଆସିଲେ?
ସେଇଟା ଗୋଟେ କ'ଣ କହିଲେ, ପଶ୍ଚିମ ଓଡ଼ିଶାର ଲୋକ କେବେ ଏଇ ଯାଏଁ ଭାବି ନାହାନ୍ତି ଯେ ଆମେ ଯାତ୍ରାକୁ ଯାଇକି ଅଭିନୟ କରିବୁ କି କ'ଣ। କାହିଁକି ନା ମାନେ ପଶ୍ଚିମ ଓଡ଼ିଶା ଲୋକଙ୍କର ମାନେ ମୁଣ୍ଡରେ ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ଧାରଣା ଅଛି, ଗୋଟେ ମେଣ୍ଟାଲିଟି ଯାତ୍ରାକୁ ନେଇକି ବହୁତ ମାନେ ଛୋଟ ମାନେ ଚିନ୍ତାଧାରା। ଯାତ୍ରା ପାର୍ଟି ମାନେ ଯାତ୍ରା ପାର୍ଟିକୁ ନେଇକି ସେ ଭଲ କେବେ ଚିନ୍ତା କରିନାହାନ୍ତି।
ଯାତ୍ରା ଘରର ଝିଅ ଗୋଟେ କୁହାଯାଏ।
ହଁ, ଯାତ୍ରା ବାଲା, ଯାତ୍ରାବାଲି, ଏସବୁ ଗୋଟେ ଚିନ୍ତାଧାରା ଅଛି। ସିଏ ଆଉ ଏତେ ଭିତରକୁ ଆଉ କ'ଣ ପଶିକି ଦେଖିଛନ୍ତି ଯେ ଯାତ୍ରାରେ ଅଭିନୟ ମାନେ ଆମେ କେମିତି ଲାଇଫ ଅଭିନୟ କରୁଛୁ?
ଏବେ ସମସ୍ତେ ଜାଣିଲେଣି। ଏବେ ମାନେ ପୂର୍ବ ଓଡ଼ିଶା ଅପେକ୍ଷା ମାନେ ପଶ୍ଚିମ ଓଡ଼ିଶା ସାଇଡରେ ବହୁତ ଲୋକ ଆସୁଛନ୍ତି, ବହୁତ ଯାତ୍ରା ଦେଖୁଛନ୍ତି।
ଯାତ୍ରା ଦେଖୁଛନ୍ତି।
ଦେଖୁଛନ୍ତି।
ତଥାପି ଏବେ ବି ଅଛି।
ଆପଣଙ୍କ ଯୋଡ଼ିକୁ ଦେଖିଲେ କେହି କେହି ଈର୍ଷା କରନ୍ତିନି?
ଈର୍ଷା ଯଦି କିଏ କରୁଥିବେ ଭିତରେ, ଆମ ଆଗରେ ତ କେବେ କି ସେମିତି ସୋ କରିନାହାନ୍ତି।
ଆମେ ଜାଣିନୁ। ଆମ ଆଗରେ କେବେ କରୁଥିବେ ଯଦି କରୁଥିବେ, ଆମେ କେବେ ଜାଣିନୁ ସେସବୁ।
ମ୍ୟାଡ଼ାମ, ଯାତ୍ରାରେ କାଷ୍ଟିଂ କରୁଥିବେ?
ଆଜ୍ଞା। ହଉଥିବ, କିନ୍ତୁ ମୁଁ କେବେ ସେସବୁ ଜିନିଷ ଫେସ୍ କରିନି। ଯାତ୍ରାରେ ବି ଫେସ୍ କରିନି କି ସିରିଏଲରେ ବି ଫେସ୍ କରିନି।
କମ୍ପ୍ରମାଇଜ କରିବାକୁ କୁହନ୍ତି?
ହେଇଥିବ, ମୁଁ ମୋ କ୍ଷେତ୍ରରେ କେବେ ସେମିତି ହେଇନି। ଏଇଟା ସତ କଥା, ମୁଁ କେବେ ଫେସ୍ କରିନି।
ମଞ୍ଚରେ ଥିଲାବେଳେ କେହି କେବେ ମେସେଜ କରନ୍ତିନି?
ମେସେଜ ମାନେ ଦର୍ଶକ ଫୋନକୁ ନା କ'ଣ, ବୁଝିପାରିଲିନି।
ମେସେଜ କରୁଥିବେ, ମ୍ୟାଡ଼ାମ କେମିତି ଅଛନ୍ତି, ହ୍ୟାଲୋ ହାଏ, ତାପରେ ପୁଣି ଅଲଗା ଫର୍ମାଟ୍ ପକାଉଥିବେ।
ଆଚ୍ଛା, ନା ନା ନା, ସେମିତି କେବେ କରିନାହାନ୍ତି। ସମସ୍ତେ ମାନେ ଏ ଯୋଉ ଇନଷ୍ଟାଗ୍ରାମ ଏସବୁରେ ଯୋଉ ମେସେଜ ଫେସେଜ ଯୋଉ କରନ୍ତି, ସେଇ ମାନେ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି ଦିଦି, ଆଉ ଏମିତି ସବୁ, ଲଭ୍ you ଦିଦି, ଏମିତି କରନ୍ତି।
ତାପରେ?
ମାନେ ଷ୍ଟୋରି ମେନସନ କରିକି, ନହେଲେ ଏମିତି କେବେ କେହି କରିନାହାନ୍ତି।
କେହି କେହି ପ୍ରସ୍ତାବ ଦେଇନାହାନ୍ତି ସାଇ ବାବୁ?
ସେମିତି କିଛି ଜଣ ଅଛନ୍ତି।
ସାଇ ବାବୁ ଲୁଚେଇଲେ?
ମାନେ
ନାଇଁ ନାଇଁ। ନାଇଁ।
ମ୍ୟାଡ଼ାମ ଲୁଚେଇଲେ?
ନାଇଁ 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 ନାଇଁ, ଲୁଚା ଲୁଚି ନାହିଁ।
ନାଇଁ।
ଗୋଟେ ଜିନିଷ ଆମେ ସମସ୍ତେ
ଆପଣ ଅଭିନୟ କଲା ପିଲା ଝିଅ ମେସେଜ କରନ୍ତିନି?
ହଁ।
ହଁ, କହୁଥିବେ ନାହିଁ?
ହଁ, ମାନେ ସେମିତି କିଛି ଜଣ ଅଛନ୍ତି।
ମାନେ ଏକଥା କୁହନ୍ତି ଯେ ମାନେ ଏଇ କଥା ଯେହେତୁ ଜାଣିଛନ୍ତି ଆମେ ମାନେ ଦି ଜଣ ପରସ୍ପରକୁ ଭଲ ପାଉଛୁ ବୋଲି।
ନା, ଯେଉଁମାନେ ଜାଣିନଥିବେ, ପ୍ରାୟତଃ ଆପଣ ଜାଣିନଥିବେ ନା।
ଯିଏ ବି ଆସିବ ମତେ SMS କରିବ ପ୍ରଥମେ ନା ନା, ବାହାଘର କଥା ତ କେହି କହୁନାହାନ୍ତି।
ନାଇଁ, ଯାହାହେଲେ କହୁଥିବେ କିଛି।
ବାହାଘର
ଲଭ୍ କଥା କହୁଥିବେ।
ଲଭ୍ କଥା ବି କହୁନାହାନ୍ତି। ବାସ୍ ଆକ୍ଟିଂ ଭଲ ଲାଗିଲା ଆମକୁ, ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଭଲ ଲାଗିଲା, କି ଆମେ ଆଗରୁ ଦେଖିଛୁ ଭଲ ଲାଗିଲା, ଏଇ ସବୁ ବିଷୟରେ ବା ଷ୍ଟୋରି ପକାନ୍ତି ଏଇଆ।
ହଁ, ସେମିତି ଫ୍ରେଣ୍ଡସିପ ପାଇଁ ଏମିତି ମେସେଜ କରନ୍ତି, ଇଗ୍ନୋର କରିବା କଥା।
ଏ ଯାତ୍ରା ଜଗତରେ ଝଡ଼ କାହିଁକି ହଉଛି ସାଇ ବାବୁ?
ବିଭିନ୍ନ ପ୍ରକାର ଝଡ଼ ଆଜ୍ଞା ହଉଛି।
କାହିଁ ଝଡ଼ ହଉଛି ଏସବୁ? ଯେ ମାଲିକ କଳାକାର ବିବାଦ ହଉଛି, କଳାକାର କଳାକାର ବିବାଦ ହଉଛି, ଏତାର ସମାଧାନ ନାହିଁ?
ସମାଧାନ ଆଜ୍ଞା, ବିବାଦର କେବେ ସମାଧାନ ହେଇପାରିବନି।
ଆଉ?
କୌଣସି ପ୍ରକାର ହେଇପାରିବନି।
ସେଇଟା ଆଜ୍ଞା ଆଗରୁ ବି ଥିଲା, ଏବେ ବି ଅଛି, ସେ ସବୁବେଳେ ରହିବ।
ଆଗକୁ ବି ରହିବ।
କିନ୍ତୁ ନା ନା, ମାନେ କଣ, ଏବେ ଯେହେତୁ ଗୋଟେ ହେଇଗଲାଣି ଯେ ନାଇଁ, ଆମେ ସୋସିଆଲ ମିଡିଆରେ ଯେହେତୁ ସବୁ ଜିନିଷ ଫ୍ଲାସ୍ ହେଇଯାଉଛି, ସେ ସମସ୍ତଙ୍କ ଲୋକଲୋଚନକୁ ପଳେଇ ଆସୁଛି ସେ ସବୁ ଜିନିଷ।
ଯାତ୍ରାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଦୁଃଖ ଆପଣମାନେ କାହିଁକି ମାଲିକକୁ କହୁନାହାନ୍ତି? ସେମାନେ ସେଇ ଟ୍ରକରେ ବୁହାକି ଯାଉଛନ୍ତି, ସେଇ ବାଉଁଶ ଉପରେ ବସୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ଗାଡ଼ିରେ ପଡ଼ିଯାଉଛନ୍ତି, ରାତି ଅନିଦ୍ରାରେ ଖଟୁଛନ୍ତି, ତାକୁ ପୁଣି କମ୍ ଦରମା ମିଳୁଛି। ଯେଉଁମାନେ ସବୁ ମାନେ ଯେଉଁମାନେ ମେରୁଦଣ୍ଡ ଆକ୍ଚୁଆଲି ବ୍ୟାକବୋନ୍, ସେମାନଙ୍କ ଯୋଗୁଁ ହିଁ ଯାତ୍ରା ଆଗକୁ ଯାଉଛି।
ନିହାତି।
ଆପଣମାନେ ତ ଲିଡ୍ ରୋଲରେ ଆସୁଛନ୍ତି।
ମାନେ ଜିନିଷଟା ହେଲା, ଯଦି ଯିଏ ଆମର ଯୋଉ ଟେଣ୍ଟଟା ଅଛି, ଯୋଉଠି 5000 6000 ଲୋକ ବା 2000 ଲୋକ ବସି ଯାତ୍ରା ଦେଖୁଛନ୍ତି, ଯୋଉ ଟେଣ୍ଟଟା ହେଇଛି, ବାଉଁଶ ଖୁଣ୍ଟ ଉପରେ ବାଉଁଶ ନା ନା, ପ୍ରଥମେ ଯୋଉଟା ଖୁଣ୍ଟଟା ପଡିଛି, ଯୋଉଠି ଏତେ ଲୋକଙ୍କ ଜୀବନଟା ଅଛି ତା ଭିତରେ, ସେଇଟାକୁ ଯିଏ ପକଉଛନ୍ତି, ତାଙ୍କୁ ଯିଏ ପୋତିକି ଖୋଳିକି 2 ଦିନ ପୂର୍ବରୁ ଯାଇକି ବାଉଁଶ ବାନ୍ଧୁଛନ୍ତି, ତାଙ୍କର ଯଦି ଗୋଟେ ବାଉଁଶ ଢିଲା ହବ, 2000 ଲୋକ ଆଟ୍ ଏ ଟାଇମ୍ ସଫା ହେଇଯିବେ।
ରୋଷେଇଠୁ ଆରମ୍ଭ କରି ସବୁ କାମ।
ଆମେ ଯୋଉ ମଞ୍ଚ ଉପରେ ବି ଯୋଉ ଆମେ ମଞ୍ଚ ଉପରେ ଠିଆ ହେଇକି ଅଭିନୟ କରୁଛୁ, ସେ ମଞ୍ଚର ବି ଯଦି ଗୋଟେ ପଟା ବି ଯଦି ମାନେ ଖସିଦବ, ଆମର କଣ ହବ କିଛି।
ଖସିଯିବ, ଆମର କଣ ହବ ତାର କିଛି ହିସାବ ନାହିଁ। ଆମେ ତ ଆର୍ଟିଷ୍ଟ ନା, ମୋର ଯଦି ଗୋଡ କାଲି ସକାଳେ ଏଇଟା କାମ କରିବନି, ମୁଁ ଆଜ୍ଞା ଯାତ୍ରା ଆକ୍ଟିଂ କରିପାରିବି କି?
କିନ୍ତୁ ସେମାନଙ୍କ ଦୁଃଖ କାହିଁ ବୁଝା ହଉନି?
ସେଇଟା ବୁଝିବା କଥା। ତାକୁ
ଆପଣ ଏଥରକ ଆପଣ ଏ ଯୋଉ ନୂଆ ବର୍ଷ ଆସୁଛି ଯାତ୍ରାର, ଆପଣ ଅପିଲ କରିବେ ଆପଣ ମାଲିକଙ୍କୁ କହିବେ, ସବୁ ମାଲିକଙ୍କୁ?
ମୁଁ ତ ମାଲିକମାନଙ୍କୁ ମାନେ ନିବେଦନ ବି କରିବି, ଯୋଉ ଜିନିଷ ଆମର ବହୁତ ଜିନିଷ ଚେଞ୍ଜ ହେଇଛି ଯାତ୍ରାରେ, ବହୁତ ଜିନିଷ
ସେ ଚେଞ୍ଜ ତ ଆମେ ନ୍ୟୁଜ୍ କଲା ପରେ ଚେଞ୍ଜ ହେଲା।
ନା, ଆପଣ ତ ନ୍ୟୁଜ୍ କଲା ପରେ ଚେଞ୍ଜ ହେଇଛି, କିନ୍ତୁ ଆଉ ଗୋଟେ ଗୋଟେ ଜିନିଷ ନ୍ୟୁଜ୍ ମାନେ ହବା ପୂର୍ବରୁ ବି ଚେଞ୍ଜ ହେଇଛି। ଯେମିତିକି ଲାଇଟ୍ ଚେଞ୍ଜ ହେଇଛି, ସାଉଣ୍ଡ ଚେଞ୍ଜ ହେଇଛି, ମାନେ ଗେଟ୍ ଚେଞ୍ଜ ହେଉଛି, ଆଉ କେମିତି ଯାତ୍ରାର ଶୈଳୀ ବି ଚେଞ୍ଜ ହେଉଛି। ବହୁତ ଭଲ ଜିନିଷ ହେଉଛି, ଆଉ ବହୁତ ଭଲ ଜିନିଷକୁ କରିବା ଚକ୍କରରେ ବହୁତ ଖରାପ ଜିନିଷ ବି ହେଇଯାଉଛି। ସେଇଟାକୁ ଯଦି ଆଖି ଆଗରେ ରଖିଅନ୍ତେ।
କ'ଣ କ'ଣ ସବୁ ଖରାପ ହେଉଛି?
ଯେମିତିକି ଯାତ୍ରାରେ ଟେକ୍ନିସିଆନ ମାନେ ଯେତିକି ରହିଲେ, ଖାଲି ଆର୍ଟିଷ୍ଟ ଉପରେ ପ୍ରାଧାନ୍ୟ ଦେଲେ ହବନି। ମ୍ୟାନେଜର ଗୋଟେ ପୋଷ୍ଟ ବି ଅଛି ଯାତ୍ରାରେ, ଡ୍ୟାନ୍ସର ମାନେ ବି ଅଛନ୍ତି। ସେ ଯେଉଁ ଷ୍ଟଣ୍ଟ ଗୁଡ଼ା କରନ୍ତି, ମାନେ ପ୍ରଥମେ ଫାଷ୍ଟ ଇମ୍ପ୍ରେସନ ସେମାନଙ୍କର, ଫାଷ୍ଟ ଡ୍ୟାନ୍ସ ବାହାରିବ ବା ଆଙ୍କର ମ୍ୟାନ୍ ଅଛନ୍ତି, ହଁ, ସେଇମାନେ ହିଁ, ମାନେ ଆମେ ସିନା 4 ଘଣ୍ଟା ଖଟୁ, ମାହୋଲଟାକୁ ଗରମ କରିବେ ସେମାନେ, ବୁଝିପାରୁଛନ୍ତି ନା ନାଇଁ?
ଲୋକଙ୍କୁ ବାନ୍ଧିକି ରଖନ୍ତି।
ଯୋଉ ଏତେ ଲୋକଙ୍କୁ ଏକ୍ସାଇଟମେଣ୍ଟଟାକୁ ଆମେ ସବୁ ରେଡି ହେବା ଭିତରେ ସେମାନେ ମାହୋଲଟାକୁ ଗରମ କରିବେ। ତ ତାଙ୍କୁ କେହି ଏତେଟା ଟିକେ ପ୍ରାଧାନ୍ୟ ଦଉନାହାନ୍ତି। କାହିଁକି ଦଉନାହାନ୍ତି, ତା କାରଣ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ପାୟଲ ମ୍ୟାଡ଼ାମ, ଆପଣ ଏଥରକ ଯେଉଁ ଯାତ୍ରା ବର୍ଷରେ କହିବେ ଯେ ମାଲିକଙ୍କୁ, ଯେ ପ୍ରତି ମାଲିକଙ୍କୁ ଆପଣ ନିବେଦନ ଗୋଟେ କରିବେ?
ନିହାତି ମୁଁ ନିବେଦନ କରିବି, କାହିଁକିନା ମୁଁ ବି ଦେଖୁଛି ସେଇ ଆମର ଲେବର ଯେତିକି ଅଛନ୍ତି, ଆମ ଟେକ୍ନିସିଆନ, ଏବେ ବି ମାନେ ଟେଣ୍ଟ ତଳେ ଶୋଉଛନ୍ତି।
ବାକି ଯୋଉ ଆର୍ଟିଷ୍ଟ ଗୁଡ଼ାକ।
ଭାରି ଦୁଃଖ ଲାଗେ ଦେଖିଲେ। ମାନେ ବର୍ଷା ଏମିତି କାଦୁଅ ହେଇଥିବ, ସେ କେମିତି ସେ ସେଇଠି ଶୁଅନ୍ତି ମୁଁ ବି ବୁଝିପାରେନି। ମୁଁ କିଛି କରିପାରିବିନି।
କଷ୍ଟ ଦେଇନି ଆପଣଙ୍କୁ?
କଷ୍ଟ ଦେଲେ ବି ଆଜ୍ଞା, କଷ୍ଟ ଦେଲେ ବି ଆଜ୍ଞା ଆମେ ବି କିଛି କରିପାରିବୁନି।
ଆମେ ନିବେଦନ କରିପାରିବୁ, ଆମେ ନିବେଦନ କରିପାରିବୁ, କିନ୍ତୁ ଆମେ କଣ କରିପାରିବୁ?
କାହିଁକି କହିଲେ? ମାନେ ଏଇଟା ଗୋଟେ ଏମିତି ଶୈଳୀ, ଏଇଟା ମାଲିକମାନଙ୍କ ପକ୍ଷରେ ବି ବହୁତ ମାନେ କଷ୍ଟକର ହବ ଏଇ ଜିନିଷକୁ ସୁଧାରିବା ପାଇଁ।
ଆମ ହାତରେ
ମାନେ ଜିନିଷଟା କ'ଣ କହିଲେ, ଆମକୁ ବି ଗୋଟେ ଗୋଟେ ଦିନ ଆସେ, ଅଙ୍ଗନବାଡ଼ି ଘର, ସ୍କୁଲ ଘର, ସବୁ ଜାଗାରେ କଷ୍ଟ କରିବାକୁ ପଡ଼େ। କଷ୍ଟଟା କାହା ପକ୍ଷରେ କେମିତି ଆସିବ ସେଟା ତ କହିହେବନି। କାହାକୁ କୋଉ ଟାଇପ୍ର ଭଗବାନ କଷ୍ଟ ଦେବେ ସେଟା ଆମେ କହିପାରିବୁ କି? ଧନ୍ୟ ମୁଁ ଗୋଟେ ଏଇ ଗାଡ଼ିଟା ଚଲାଉଛି, ସେଇ ଗାଡ଼ିଟା ସମସ୍ତେ ଚଲେଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସାଇବାବୁ, କେବେ ଭାବିଲେ ଆପଣ ଗୋଟେ ହିରୋରୁ ଭିଲେନ୍ ହେଇଯିବେ?
ମୁଁ ଆଜ୍ଞା ମାନେ କ୍ଲାସ୍ ମାନେ କେତେ 4 5, ମାନେ କ୍ଲାସ୍ 2 3ରୁ ମୁଁ ଯାତ୍ରା ଦେଖୁଛି। ମୋ ମାଉସୀକୁ ମୁଁ ଦେଖି ଆସୁଛି। ଆଉ ଯାତ୍ରାକୁ ବିଶେଷ କରି ମୋ ଲାଇଫ୍ରେ ଗୋଟେ ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ମୋର ଛୁଆବେଳର ଗୋଟେ ସକ୍ସେସଟା ମୁଁ ପାଇଛି, ମାନେ ଯେଉଁଟା ଇଚ୍ଛା କରିଥିଲି ସେଇଟା ମୁଁ ପାଇଛି। ମୋ ଛୁଆବେଳୁ ମୋ ମାଉସୀକି ଦେଖି ଦେଖି ତା ଯାତ୍ରା ଦେଖେ, ତା ପାଖକୁ ସବୁବେଳେ ଯାଏ, ଘର ଲୋକ ନେଇକି ଯାଆନ୍ତି, ମୁଁ ସବୁବେଳେ ଯାତ୍ରା ଦେଖେ ତାର। ଆଉ ଦେଖିଲା ଦେଖିଲା ଭିତରେ ମାନେ ଯାତ୍ରାର ଯେଉଁ ଜିନିଷଟା, ଭାଇବ୍ସଟା ମୋ ପାଖରେ ବହୁତ ରହିଲା। ମୋର ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ଗୋଟେ ଯାତ୍ରା ଆକ୍ଟରଟେ ହେବି। ସେଟା ଛୁଆବେଳୁ ଥିଲା। ମାନେ ସେଠି ଫାଇଟ୍ ସିନ୍ ଦେଖିକି ଆସିବି, ଘରେ ଆସିକି ଶୋଇକି ଉଠିଲା ପରେ ତକିଆକୁ ଧରିକି ମାରିବି, ଏମିତି କରିବି, ସେମିତି କରିବି। ସେତେବେଳେ ଇଚ୍ଛା ଥିଲା ଯେ ଗୋଟେ ଆର୍ଟିଷ୍ଟ ହେବି, ଯାତ୍ରାରେ ଆକ୍ଟିଂ କରିବି, ମୋତେ ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ଯେତେବେଳେ ମୋ ମଉସା ଏଣ୍ଟ୍ରି କଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେବେଠୁ ଯେତେବେଳେ ମଉସା ଖଳନାୟକ ଭୂମିକାରେ, କାହ୍ନା ମଉସା। କାହ୍ନା ଯିଏ ଟିକି କାହ୍ନା, ସେ ମଉସା। ହଁ, ତ କାହ୍ନା ମଉସା ଯେତେବେଳେ ଆକ୍ଟିଂ କଲେ, ତ ସିଏ ମୋର ଗୋଟେ ମାନେ କ'ଣ କହିଲେ, ମାନେ ମୋ ଭିତରେ ଥିବା ମାନେ କହନ୍ତିନି ଯୋଉ ମାନେ ନିଆଁରେ ଘିଅ ଢାଳି ଦେଲେ ଯେମିତି ନିଆଁଟା ଜଳେନି କି, ସେ ମୋର ଯୋଉ ଭିତରେ ଯୋଉ ଥିଲା ଯୋଉ ଜିନିଷଟାକୁ ସେ ଆକ୍ଟିଂ ମାଧ୍ୟମରେ ସେ ଜିନିଷଟାକୁ ମାନେ ଏତେ ଇନକ୍ରିଜ୍ କରେଇଲେ, ଏତେ ଇନକ୍ରିଜ୍ କରେଇଲେ, ମୁଁ ପୁରା ପାଗଳ।
ପ୍ରତିଭା,
ମାନେ କେବଳ ଏବେ ବି ମୋର ଗୋଟେ ବଡ଼ ଅଫସୋସ ହେଲା, ମୁଁ ମଉସାଙ୍କ ଆକ୍ଟିଂ ବସିକି ଲାଇଭ୍ ଦେଖିପାରୁନି।